କରୋନା ମହାମାରୀକୁ ନେଇ ସାରା ରାଜ୍ୟ ଏବେ ବ୍ୟସ୍ତ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସମ୍ପୂର୍ଣ୍ଣ ଜଗତସିଂହପୁର ଜିଲ୍ଲା ବି ଚିନ୍ତାରେ। 3 ମାସ ହେବ ସରକାର ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତାପରେ ମଧ୍ୟ ଲୋକେ ବୁଝିପାରୁନାହାନ୍ତି ମହାମାରୀର ଭୟାବହତା କ'ଣ। ଏବେ ବି ତାମିଲନାଡୁ, ଆନ୍ଧ୍ରପ୍ରଦେଶର ଲୋକେ ଲୁଚି କରି ଆସି ଜଗତସିଂହପୁର ଜିଲ୍ଲା ଷଣ୍ଢକୁଦ ବସ୍ତିରେ ଆଶ୍ରୟ ନେଉଛନ୍ତି। ଆଉ ସେମାନଙ୍କୁ ସାହାଯ୍ୟ କରୁଛନ୍ତି ବସ୍ତିର ହିଁ କିଛି ଲୋକ। 2-3 ଦିନ ହେବ ପଡ଼ୋଶୀଙ୍କ ଘରେ ରହିଛନ୍ତି ପ୍ରବାସୀ, ଯାହାକୁ ନେଇ ପୁଣି ଛାନିଆ ଷଣ୍ଢକୁଦ ବସ୍ତି ବାସିନ୍ଦା।
3 ଦିନ ହେଲେ ହିଁ ଆମର ଲୋକ ଅଧିକ ମାତ୍ରାରେ ଆସୁଛନ୍ତି, ଆଉ ଯାହାକି ଫଳରେ ଆମ କଥା ବି ମାନୁନାହାନ୍ତି। ଆଉ ସନ୍ଧ୍ୟା 7ଟା 8ଟା ବେଳକୁ ସମୁଦ୍ର କୂଳ ଦେଇକି ପିକଅପ୍ ଗୋଟେ ଯାଉଛି, ଆଉ 407 ଆଉ ଡେଲି ଯିବା ଆସିବା କରୁଛନ୍ତି। ଆମେ କହିଲେ ବି ସେ ଶୁଣୁନାହାନ୍ତି।
ବର୍ତ୍ତମାନ ଯେଉଁ ଜାଗାରେ ସୃଷ୍ଟି ହେଇଥିଲା, ପଜିଟିଭ୍ ବାହାରିଥିଲା ଆନ୍ଧ୍ରାରେ, ସେଇ ଏରିଆ ଲୋକ ସେଠି ଡରିକିରି ପଳାଇ ଆସୁଛନ୍ତି। ବର୍ତ୍ତମାନ କିଛି ନାହିଁ, କିଛି ଲୋକ ଥିବ ତା ଦେହରେ। ଏତେ ବଡ଼ ସହର ଭିତରେ ଇଏ ଗାଁ ଭିତରେ ପଶିଲେ ଏମିତି ଯେ ଗାଁ ବାଲା ପଚାରିଲେ ଗାଁ କଥା ବାଲାକୁ, ଗାଁକୁ ବାଲାକୁ ବି ମାନୁନାହାନ୍ତି। ଯେ ପଚାରିଲେ ଓଲଟା ଝଗଡ଼ା କରୁଛନ୍ତି।
ସବୁଠାରୁ ଲଜ୍ଜାର କଥା ହେଲା, ପ୍ରବାସୀଙ୍କ ଚିହ୍ନଟ ପାଇଁ ଆସିଥିବା ଆଶାକର୍ମୀଙ୍କୁ ଦୁର୍ବ୍ୟବହାର କରାଯାଉଛି। ତେବେ ମେରାଇନ୍ ପୋଲିସ ସହାୟତାରେ ପୌର ପ୍ରଶାସନ କର୍ମଚାରୀ ବସ୍ତିରେ ପହଞ୍ଚି ପ୍ରାୟ 50ରୁ ଅଧିକ ପ୍ରବାସୀଙ୍କୁ ଚିହ୍ନଟ କରି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦେଇଛନ୍ତି।
ଷଣ୍ଢକୁଦରେ ପ୍ରତ୍ୟେକ ଦିନ ଏଠିକି ଲୋକ ଆସୁଛନ୍ତି, ବହୁତ ଲୋକ ଏଠି ଯିବା ଆସିବା ପ୍ରତ୍ୟେକ ଦିନ। ଏଇ 2 ଦିନ ହେଲାଣି ପ୍ରାୟ ପାଖାପାଖି ତେଲୁଗୁ ଲୋକ ଆମର ଯେଉଁ ଏଠି ମଛୁଆରା ସମ୍ପ୍ରଦାୟରେ ଅଛନ୍ତି, ସେମାନେ ଆନ୍ଧ୍ରପ୍ରଦେଶରୁ ଯିବା ଆସିବା କରୁଛନ୍ତି। 2 ଦିନ ହେଲାଣି ପାଖାପାଖି 70-80 ଲୋକ ଆସିଛନ୍ତି। ତାକୁ ଛାଡ଼ି ଆମ ଷଣ୍ଢକୁଦରେ ପ୍ରତ୍ୟେକ ଦିନ ଶହ ଶହ ଲୋକ ଆସୁଛନ୍ତି ଏବଂ ଯାଉଛନ୍ତି। ଷଣ୍ଢକୁଦରେ କିଛି ସୁରକ୍ଷା ନାହିଁ।
ମେ 30 ତାରିଖ ଠାରୁ ଆରମ୍ଭ ହେଲା ସାର୍, ବିଭିନ୍ନ ଲୋକ ଆସିକିରି ଆନ୍ଧ୍ରରୁ ବିଶାଖାପଟ୍ଟନମ ଆଉ ଇଷ୍ଟ ଗୋଦାବରୀ ଲୋକ ଆଜ୍ଞା ମିନିମମ୍ ପିକଅପ୍ରେ, ଟାଟା ପିକଅପ୍ରେ ଆସିକିରି ମିନିମମ୍ 80 ଲୋକ ପାଖାପାଖି ଆସିଥିଲେ ଆଜ୍ଞା। ସେମାନେ ଷଣ୍ଢକୁଦରେ ଜବରଦସ୍ତ ଆସିକିରି ରହିକି ରହୁଛନ୍ତି ଆଜ୍ଞା। ସେମାନଙ୍କୁ ପ୍ରଶାସନ ତରଫରୁ ଆମର ଆଶା ଦିଦି, ଆନମ ଦିଦି ଆସିକିରି ଯାହାକୁ ଲିଷ୍ଟ କରୁଛନ୍ତି ଆଜ୍ଞା। ସେମାନେ ଆଉ କୋଭିଡ଼-19ରେ ଆମର ଗୋଟେ ମେଡ଼ିକାଲ ଅଛି, ସେ ମେଡ଼ିକାଲକୁ ଯାଉନାହିଁ ଆଜ୍ଞା।
ଆଗାମୀ ଦିନରେ ସବୁ ଗଳାବାଟକୁ ବନ୍ଦ କରା ନଗଲେ କରୋନା ସଂକ୍ରମଣକୁ ରୋକିବା କାଠିକର ପାଠ ହୋଇଯିବ। ପାରାଦୀପରୁ କେ ନ୍ୟୁଜ୍ ଓଡ଼ିଶା ପାଇଁ ଏହି ରିପୋର୍ଟଟି ପଠାଇଛନ୍ତି ହରିଶ୍ଚନ୍ଦ୍ର ଲେଙ୍କା।